ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଦେଶରେ ଏବେ One Nation One Ration Card ଲାଗୁ ହୋଇସାରିଛି। କିନ୍ତୁ ଆପଣଙ୍କ ration card One Nation One Ration କାର୍ଡ଼ରେ କନଭର୍ଟ ହେଇଛି ନାହିଁ, କେମିତି ଆପଣ ନିଜ ମୋବାଇଲ ଚେକ୍ ଜାଣିପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ସହିତ ଆପଣ ରାସନ କାର୍ଡ଼ କେତେ ମେମ୍ବର ଆଡ଼୍ ଅଛନ୍ତି, ଆପଣ 6 ମାସ ଭିତରେ କେତେ ଥର ଚାଉଳ ଗହମ ଆଣିଛନ୍ତି, କେମିତି ଆପଣ ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ, ସବୁକିଛି ଆମେ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କ ration card One Nation One Ration କାର୍ଡ଼ରେ କନଭର୍ଟ ହେଇଛି ନାହିଁ ଚେକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲୋଡ଼ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ ନାଁ ହେଉଛି ଉମଙ୍ଗ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ନଚେତ ଆପଣ ଚାହିଁଲେ ଆପଣ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ କରିବେ, ଉମଙ୍ଗ ଲେଖି ସର୍ଚ୍ଚ କରିବେ। ଆପଣଙ୍କୁ ଏଇଭଳି ଆପ୍ଲିକେସନ୍ ଆସିବ। ଏ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ମୁଁ ଡାଇରେକ୍ଟ ଓପନ୍ କରୁଛି। ଓପନ୍ କଲା ପରେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବର ଦ୍ୱାରା ଆପଣ ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିବେ ଲେଖା ଅଛି "Access One Nation One Ration Card service"। ଏଠି ଆପଣ ଡିଟେଲ୍ସ ଚେକ୍ କରିବାକୁ ହେଲେ ଆପଣ ଅଲ୍ ସର୍ଭିସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ One Nation One Ration Card search କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖି ଆସିଯାଉଛି One Nation One Ration Card general service। ଏଠି ଫାଷ୍ଟ ଅପସନ୍ ଦେଖିବେ। ଏଠି ଆପଣ ଫାଷ୍ଟ ଅପସନ୍ ଦେଖିବେ ଭ୍ୟୁ ରାସନ କାର୍ଡ଼ ଡିଟେଲ୍ସ। ଏଠି ଆପଣ କ୍ଲିକ୍ କରି ଆପଣ ରାସନ କାର୍ଡ଼ର ଡିଟେଲ୍ସ ଚେକ୍ କରିପାରିବେ। ଆପଣ ରାସନ କାର୍ଡ଼ କିଏ କିଏ ମେମ୍ବର ଅଛନ୍ତି, ସେମାନଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନାହିଁ, ସବୁ ଡିଟେଲ୍ସ ଚେକ୍ କରିପାରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଭିଜିଟ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେବେ। ମୁଁ ରାସନ କାର୍ଡ଼ ନମ୍ବର ଦେଇଦେଉଛି। ରାସନ କାର୍ଡ଼ ନମ୍ବର ଦେଲା ପରେ ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣ ଡିଟେଲ୍ସ ଆସିଯାଇଛି। ଏଠି ଆପଣଙ୍କର ଆଡ୍ରେସ୍ ଆସିଯିବ, ଯାହାକି ଆପଣ ଦେଖିପାରୁଥିବେ ଆଡ୍ରେସ୍ ଆସିଯାଇଛି ଓଡ଼ିଶା ଜଗତସିଂହପୁର। ନେକ୍ସଟ ଆପଣଙ୍କ ଫ୍ୟାମିଲି ନେମ୍ ଆସିଯିବ। ଆପଣଙ୍କ ରାସନ କାର୍ଡ଼ରେ କେଉଁମାନେ ଆଟାଚ୍ ଅଛନ୍ତି ବା ଆଡ଼୍ ଅଛନ୍ତି, ଏଠି ଆପଣ ଦେଖିପାରୁଥିବେ ସବୁ ଡିଟେଲ୍ସ ଆସିଯାଇଛି। ଆଉ ସେମାନଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇଛି ନାହିଁ, ଏଠି ଆପଣ ଦେଖିପାରିବେ, ଯାହାକି ୟେସ୍ ଲେଖିଛି, ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି। ନେକ୍ସଟ ହେଉଛି ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ view last 6 month purchase details via ration card। ଏଠି ଆପଣ 6 ମାସର ଡିଟେଲ୍ସ ଚେକ୍ କରିପାରିବେ। ଏଠି ଆପଣ ସି ଇନଫୋ କ୍ଲିକ୍ କରିବେ। ନେକ୍ସଟ ଆପଣ ଭିଜିଟ୍ ସର୍ଭିସ୍ ଆପଣ କ୍ଲିକ୍ କରିବେ। ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଚେକ୍ ଡିଟେଲ୍ସ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ରେଜଲ୍ଟ ଆସିଯିବ, ଯାହାକି ଆପଣ ଦେଖିପାରୁଥିବେ ଆପଣ 6 ମାସ ରେଜଲ୍ଟ ଆସିଯାଇଛି। ଆପଣ ଏଠି ଆପଣ ଅପଡ଼େଟ୍ ହେଇନି। ଆପଣ ଦେଖିପାରିବେ ଯେଉଁ ଯେଉଁ ଅପଡ଼େଟ୍ ହେଇଛି, ଆପଣ ଦେଖିପାରୁଥିବେ 12 କେଜି ଆସିଯାଇଛି, ରାଇସ୍ ଆସିଯାଇଛି ଓଡ଼ିଶା, ଯାହାକି ଆପଣଙ୍କ 6 ମାସ ଡିଟେଲ୍ସ ଆପଣ ଚେକ୍ କରି ଜାଣିପାରିବେ। ନେକ୍ସଟ ଆପଣ ବ୍ୟାକ୍ ଆସିବେ। ନେକ୍ସଟ ଆପଣ ଆସିଯାଉଛି ଚେକ୍ ବାଲାନ୍ସ ଅଫ୍ କମୋଡିଟି, ସି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଭିଜିଟ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ରାସନ କାର୍ଡ଼ ନମ୍ବର ଦେଇଦେବେ। ଅଟୋମେଟିକ୍ ଆପଣଙ୍କ ଡେଟ୍ ମନ୍ଥ ଆସିଯିବ। ଏଠି ଆପଣ ଚେକ୍ ଡିଟେଲ୍ସ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ମେମ୍ବର୍ସ ନେମ୍ ଆସିଯିବ। ଆପଣଙ୍କ ରାସନ କାର୍ଡ଼ରେ କେଉଁମାନେ ଆଡ଼୍ ଅଛନ୍ତି, ସେମାନଙ୍କର ରେଜିଷ୍ଟର ନମ୍ବର ବି ଆସିଯିବ। ନେକ୍ସଟ ଆମର ଆସିଯାଉଛି ଟ୍ରାଞ୍ଜାକ୍ସନ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କେତେ କେଜି ଗହମ ପାଉଛନ୍ତି, କେତେ କେଜି ଚାଉଳ ପାଉଛନ୍ତି, ତା ଡିଟେଲ୍ସ ଚେକ୍ କରିପାରିବେ। ତା ସହିତ ଆପଣ ଗହମ ରେଟ୍ କେତେ ପଡ଼ୁଛି, ଚାଉଳ ରେଟ୍ କେତେ ପଡ଼ୁଛି, ତା ମଧ୍ୟ ଆପଣ ଚେକ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଆପଣଙ୍କ ration card One Nation One Ration Card convert ହେଇଛି ନାହିଁ ଚେକ୍ କରି ଜାଣିପାରିବେ। ତା ସହିତ ମଧ୍ୟ ଆପଣ ରାସନ କାର୍ଡ଼ର ଡିଟେଲ୍ସ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.